ମହା ମୁସ୍କିଲ ଆଜ୍ଞା ମାନେ, ଲୋକ୍ ଚାକିରି ଗୁଟେ ପାଇବାର୍ ଲାଗି ବୋଲିକରି ଜାଲି ସାର୍ଟିଫିକେଟ୍ ବନଉଛନ୍, ଲାଖ ଲାଖ ଟଙ୍କା ଦେଇକରି ଚାକିରି ପାଉଛନ୍। ଅଧା ଲୋକ୍ ଯେ ପଢ଼ା ଲିଖା ହିସାବେ ସତ୍ ହିସାବେ ଚାକିରି ପାଉଛନ୍। ହେଲେ କାଁ କରବେ? ଏନ୍ତା ଏନ୍ତା ଦିନକେ ଦିନ ଗୋଟେ ଗୋଟେ ଘଟଣା ଦେଖବାର୍କେ ମିଲୁଛେ ଯେ ଚାକିରିର ଗଲତ ଇସ୍ତେମାଲ କରୁଛନ୍ ଲୋକ୍, ଚାକିରିର ନାହେଲା ଫାଇଦା ଉଠଉଛନ୍। ଏନ୍ତା ଗୋଟେ ଘଟଣା ଘଟିଛେ ଆମର୍ ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଗୋଟେ ନିଲଜି ଗାଁ ଥି। ବେଶୀ ବଡ଼ ଚାକିରି ନୁହେଁ, ଅଙ୍ଗନବାଡ଼ି ଚାକିରି। ଅଙ୍ଗନବାଡ଼ି ଦିଦିଙ୍କ ନାଁ ଦେଇ ଗୋଟେ କଥା ଉଠିଛେ, ଯେନ୍ଥିର୍ ଲାଗି ତାକର୍ ଉପରେ ଲୋକ୍ ଅସନ୍ତୋଷ ହେଇକିରି ଅଙ୍ଗନବାଡ଼ି ସେଣ୍ଟର୍କେ ତାଲା ମାରିଛନ୍। ଆର୍ ସେ ଅଙ୍ଗନବାଡ଼ି ଦିଦି ନାଁ ହେଲା ଗୀତା ବାଗ। ତ ମୁଇଁ କହେମି କାଣା ଦିଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଗି ଲୋକକୁ ଲୋକ୍ ଏନ୍ତା ବାଧ୍ୟ କଲେ ଯେ ଇସ୍ତଫା ଦେଇନେଲେ। ଆର୍ ଆପଣ ଯଦି କାଣା କହେମି ଆପଣଙ୍କର କଥା, ଲୋକ୍ କହୁଛନ୍ ଯେ ଦିଦି ବୋଲେ ବହୁତ ରୁବାବ ଦେଖାସନ୍, ବହୁତ ଦାଦାଗିରି କରସନ୍। କାଣା ଦିଦି, ଚାକିରି ପିତା ପୁତି ଲାଗୁଛେ କେଁ? ତ ନାନୀ, ତମର ଗାଁରେ ଯେ ଗୋଟେ ଯେନ୍ ବିବାଦଟେ ଘଟିଛେ, ଅଙ୍ଗନବାଡ଼ି ସେଣ୍ଟର ଯେନ୍ ତାଲା ମାରିଛ, କାଁ ହେଲା ଏ ତାଲା ମାରିଛ?
ତାର୍ ମୁହେଁ ଭଲ୍ ଭାଷା ନା ବାହାରିବାର୍, ଲୁକୁ ହଇରାଣ କରୁଛେ। ଗଲା ଯେ ଏକରେ ଅଣ୍ଡା ଛତୁଆ ଭଲସେ ଦେବାର୍ ନାଇଁ ଗୀତା ବାଗ। ଛୁଆମାନଙ୍କୁ ଫାଲେ ଫାଲେ ଅଣ୍ଡା ଦେସି, ଯେନ୍ ଦିନ ଅଣ୍ଡା ଦେବାରେ ସେଦିନ ଛୁଟି କରସି।
ଭଟଲି କାଣା ହେଇଛେ କି ସାର୍, ଦେଖୁନ୍, ଆମକୁ ଯେନ୍ କିଶୋରୀ ବାଲିକାମାନଙ୍କୁ ସରକାର ଦଉଛେ ଚନା, ମୁଢ଼ି, ଅଣ୍ଡା, ଆମକୁ ସେ ଠିକ୍ ଟାଇମ୍ରେ ନାଇଁ ଦିଏ। ବହୁତ ବ୍ୟବହାର ପାତି ବି ଭଲ୍ ନାଇଁ, ତାକର୍ କଥାବାର୍ତ୍ତା ବି ବହୁତ ଖରାପ।
ଆମର୍ ଅଙ୍ଗନବାଡ଼ି ସେଣ୍ଟର୍ରେ ଯେନ୍ ଥିବା ଗୀତା ବାଗ ଆମକୁ ବହୁତ ହଇରାଣ କରୁଥିଲେ, କେଚକେଚା କରୁଥିଲେ। ଆଉ ଛତୁଆ ଅଣ୍ଡା ଯାଣା ଯାଣା ଦିଆ ହଉଥିଲା, ଅଣ୍ଡା ଚନା ମୁଢ଼ି କିଛି ନାଇଁ ଦଉଥାଇ।
ଦେଖ ନାନୀ, ବାକି କଥା ତ କହି ନାଇଁ ହୁଏ, ଲେକିନ୍ ସବୁ ଜାଗାରେ ସବୁ ଅଙ୍ଗନବାଡ଼ିରେ ଗୋଟେ କମ୍ପ୍ଲେନ୍ ବହୁତ ଆଉଛେ ଯେ ଅଣ୍ଡାରଟା। କାଁ କରବେ ସେ ଅଙ୍ଗନବାଡ଼ି ଦିଦିମାନେ ହେଲେ କହ? ଗଭର୍ଣ୍ଣମେଣ୍ଟ ଦଉଛେ 7 ଟଙ୍କା ଲେଖା ପରେ ଗୋଟେ ଅଣ୍ଡାକେ, ଏମାନଙ୍କୁ ଘିନବାର୍ ପଡ଼ୁଛେ 10 ଟଙ୍କା ଲେଖା। କେତେ ଦିନ ହେଲା ନିଜର ହାତୁ ଦେବେ? କିନ୍ତୁ ନାନୀ, ଯେନ୍ ଦିନ ଅଣ୍ଡା ଦେବାର୍ ଥିସି ହେଦିନ ଛୁଟି ନାଇଁ କରବାର୍ କଥା, ଯେନ୍ଟା ଛତୁଆ ଚନା ଚୁନି ଆଉଛେ ଦେଇ ନେବାର୍ କଥା। ମା ମୁସ୍କିଲ ହେ। ମତେ ବି କଥାଟା ଭାବଲି କେ ଭାଇ ରାଗ ରିସିବି କେନ୍ କେନ୍ ଏନ୍ତା ନାନୀ ମାନେ କହୁଛନ୍ କାଁ ବୋଲିକିରି। ଲାଷ୍ଟକେ ତାକର୍ ଗାଁର ଯେନ୍ତା ଗୋଟେ ହେଡ଼୍ ଲୋକଟେ, ଗୋଟେ ବୁଢ଼ା ଲୋକ ବେଲେ ତ ସତ୍ କଥା କହିବେ, ବୁଢ଼ାମାନେ ଅସତ୍ ନା କହନ୍। ଗୋଟେ ବୁଢ଼ା ଆଜ୍ଞାକେ କଥା ପଚରାମା, ତ ସେମାନେ କାଣା କହୁଛନ୍ ଶୁଣମା, ତାପରେ କଥାଟା ସତ୍ କି ଅସତ୍ ଯେ ଜଣା ପଡ଼ବା। ତ ବାବା, ଯେନ୍ ତମର ନିଲଜି ଅଙ୍ଗନବାଡ଼ିରେ ଯେନ୍ ସେଣ୍ଟର ତାଲା ମାରିଛ, ଦିଦିକେ ନାଇଁ ରଖୁନ୍ ବୋଲୁଛ, ଏଟା କେତେ ଦୂର ସତ୍ ହେ? ତମେ
ତ ଗୀତା ବାଗ ଯାଇଥିଲା ଆମର୍ ଘରକେ, ସେ ମୋର୍ ନାତନକେ ବରକସା ଘରୁ ଆନିକରି ସେ ଜୁଖଲା। ମୁଇଁ ସେ କବାର୍ କରଉଥିଲି, ସେ ଜାଗାନୁ ଆଇଲି ଆଉ ବୋଇଲି, ଭାଞ୍ଜି, ଆମର୍ ଏ ଗାଁ ନା ପଟବାର୍ ଯାକ ତୁମେ ଆମର୍ ଘରେ ଜୁଖା ଜୁଖି ନା କର ବୋଇଲି। ସେ ଜୁଖି ସାରିଥିଲାନ ଯେ ଏତ୍କି ଲୋକର୍ ମୁଇଁ ଫଟୋ କରି କରି ଗାଁ ଯାଇକରି ସମକୁ ବଲିକରି ମତେ ଦେଖାଲା ଯେ ସେଟା ଗାଁର ଗୁଠେ ମୁଇଁ କାହାକେ ଚିହ୍ନି ନା ପାରିଲି।
ସବୁ ଅଚିହ୍ନା ଲୋକ।
ସବ୍ ଅଚିହ୍ନା ଲୋକ। କେନୁ ସେ ଲୋକ ଆଇଛେ, କେନୁ ସେ ଫଟୋ ଦେଖେଇଛେ, ସେଟା ଅଗା ଅଚିହ୍ନାର।
ବେଲେ ଆପଣ କାଣା ଚାହୁଁଛନ୍?
ଆଉ ତାହାକେ ନାଇଁ ରଖୁଁ। ଗାଁ ଲୋକେ ତ ସବେ ମଜୁର ନାଇଁ ଯିବାର, କାହାକେ ରଖମା, କାଣା କହମା, ତାହାକେ ଏକଦମ ସସ୍ପେଣ୍ଡ କରିନିଅନ୍ ବଲ।
ଏ ବୁଆ ଗୋ, ଏନ୍ତା କଥା ହେ ବାବା, ମହା ମୁସ୍କିଲ ହେ। କାଣା ଦିଦି ନା ପାଇଛ ଗୀତା, ହେଲେ ଅଙ୍ଗନବାଡ଼ିରେ କରୁଛ ଏତ୍କି ଅବସ୍ଥା। ଠିକ୍ କହୁଛନ୍ ତ, ତମେ ଯଦି ହେନ୍ତା ଲୋକ ବ୍ୟବହାର ଦେବ, ଅସମ୍ମାନ କରବ, ଛୁଆମାନେ କାଣା ଶିଖିବେ? ମା ମୁସ୍କିଲ ହେ। ଦେଖ ଦିଦି ଦେଖ, ଯେ ନୌକରି ବଞ୍ଚାବାର ଅଛେ, ଗାଁ ଲୋକକୁ ଜମେଇ କରି ମିଟିଂଟେ କରି କରି ଦଣ୍ଡବତ ପ୍ରଣାମ ହେଇନିଅ, ଭୁଲ ମାଗିନିଅ ଯଦି ଭୁଲ ଅଛି ବେଲେ। ଆର୍ ଗାଁ ସାରା ହେଲେ ଅସତ୍ କହିବେ କେଁ? କିଏ କାହାର ପେଟେ ଲାତ ମାରବା କେ ଜାନି ଜାନି କରୁନ୍। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାରଟା ନାଇଁ ଭୁଲବେ। ଜୁହାର।